ଏଣ୍ଡ 2024। ସାରା ବିଶ୍ୱ ବର୍ତ୍ତମାନ ନୂଆବର୍ଷ 2025କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛି। ବର୍ଷର ଶେଷ ମାସ ଓ ଶେଷ ତାରିଖରେ ଆମେ ପାଦ ଥାପିଛୁ। 2024 ଅନେକ ଭଲ ଓ ଖରାପ ଅନୁଭୂତି ମଧ୍ୟ ଦେଇଛି। ସେହିଭଳି 2024 ରାଜନୀତି ବେଶ୍ ଗରମ ଥିଲା। ଭାରତ ସମେତ ସାରା ବିଶ୍ୱରେ ଘଟି ଯାଇଥିଲା ଅନେକ ରାଜନୈତିକ ଘଟଣା। 2024 ଆରମ୍ଭରେ ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ବର୍ଷର ପ୍ରଥମ ମାସ ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହୋଇଥିଲା ଏବଂ ଏହାର ଆୟୋଜନ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଏହି ଦିନ ମଧ୍ୟାହ୍ନ 12ଟା 15ରୁ 12ଟା 45 ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହା ବିଶ୍ୱର ସମସ୍ତ ସନାତନୀଙ୍କ ପାଇଁ ଗର୍ବ ଓ ପବିତ୍ର ଦିନ ରହିଥିଲା। ଏଥିପାଇଁ ସାରା ଅଯୋଧ୍ୟାକୁ ସୁସଜ୍ଜିତ କରାଯିବା ସହିତ ପ୍ରଭୁ ରାମଚନ୍ଦ୍ରଙ୍କ ଦେଶର ବିଭିନ୍ନ ସ୍ଥାନରୁ ଉପହାର ଅଯୋଧ୍ୟାରେ ପହଞ୍ଚିଥିଲା ଏବଂ ବିଦେଶରେ ବିଭିନ୍ନ ସ୍ଥାନରୁ ମଧ୍ୟ ଉପହାର ଆସିଥିଲା। ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଘଟଣା ଯେତିକି ଆଶ୍ଚର୍ଯ୍ୟକର ଥିଲା, ସେତିକି ଦୁଃଖଦାୟକ ମଧ୍ୟ ଥିଲା। ସାରା ଭାରତରେ ଗୋଟିଏ ଚର୍ଚ୍ଚା ହୋଇଥିଲା ଯେ ସତରେ କ'ଣ ନାରୀମାନେ ମଧ୍ୟ ଏଭଳି ନିର୍ଯାତନା ପୁରୁଷକୁ ଦେଇପାରନ୍ତି? ଅତୁଲଙ୍କର ଭିଡ଼ିଓରେ ମୁଖ୍ୟ ଆରୋପି ଭାବରେ ପତ୍ନୀ ନିକିତା, ତାଙ୍କ ଶାଶୁ, ଶଳା, ଦାଦା ଶ୍ୱଶୁରଙ୍କୁ ଦାୟୀ କରିଥିଲେ, ଯେଉଁମାନେ କି ମିଥ୍ୟା କେସ୍ରେ ଫସାଇ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଅତୁଲ ଗୋଟିଏ ଏକ ଘଣ୍ଟାର ଭିଡ଼ିଓ ପ୍ରସ୍ତୁତ କରିବା ସହିତ 24 ପୃଷ୍ଠାର ଗୋଟିଏ ଚିଠି ମଧ୍ୟ ଲେଖିଥିଲେ, ଯାହାକି ସମସ୍ତ ଭାରତୀୟଙ୍କ ହୃଦୟକୁ ଦୋହଲାଇ ଦେଇଥିଲା, ଯେଉଁଥିରେ 2019ରେ ନିକିତାଙ୍କୁ ବିବାହ କରିସାରିବାର ପ୍ରତ୍ୟେକ ଘଟଣା ବିଷୟରେ ଉଲ୍ଲେଖ କରିଥିଲେ। ନିଜ 4 ବର୍ଷର ଶିଶୁପୁତ୍ର ପାଇଁ ଗୋଟିଏ ଚିଠି ସହିତ ଗୋଟିଏ ଉପହାର ମଧ୍ୟ ଛାଡ଼ି ଯାଇଛନ୍ତି ଅତୁଲ। ଯେବେ ତାଙ୍କ ପୁଅକୁ 18 ବର୍ଷ ହେବ, ସେବେ ସେହି ଉପହାର ଖୋଲିବ। ଦୁନିଆରେ ନୂଆ ଭାଇରସର ଆଗମନ। କରୋନା ମହାମାରୀର ଭୟ ମନରୁ ନ ଲିଭୁଣୁ ଦୁନିଆରେ ମାନବ ଜାତି ଉପରେ ଏଭିଆନ୍ ଫ୍ଲୁ ଭଳି ଗମ୍ଭୀର ଭାଇରସର ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ଅଦ୍ଭୁତ ଭାଇରସ ମାନବ ଜାତି ଉପରେ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସ ପ୍ରକୋପରୁ ଶରୀରରେ ଏଭଳି କମ୍ପନ ସୃଷ୍ଟି ହୋଇଥାଏ, ଯେପରିକି ପୀଡ଼ିତ ବ୍ୟକ୍ତି ନୃତ୍ୟ କରିବା ଭଳି ଲାଗିଥାଏ। ଏହାର ପ୍ରଭାବକୁ ଦେଖି ଏହାର ନାମ ଡିଙ୍ଗା ଡିଙ୍ଗା ଭାଇରସ ଦିଆଯାଇଛି। ୟୁଗାଣ୍ଡାରେ ଡିଙ୍ଗା ଡିଙ୍ଗା ଭାଇରସ ତାଣ୍ଡବ ରଚିଛି। ଏହି ଭାଇରସ ଦ୍ୱାରା ବିଶେଷ ଭାବରେ ମହିଳା, ଝିଅମାନେ ପ୍ରଭାବିତ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 300 ଲୋକ ପ୍ରଭାବିତ ହୋଇସାରିଛନ୍ତି। 19 ଅପ୍ରେଲରୁ ଜୁନ୍ 1 ତାରିଖ 2024ରେ ସାତଟି ଚରଣରେ ସାଧାରଣ ମତଦାନ ଅନୁଷ୍ଠିତ ହୋଇଥିଲା। 2024ର ମତଦାନର ଫଳାଫଳ ଆଶ୍ଚର୍ଯ୍ୟ କଲା ଭଳି ଥିଲା। ଗୋଟିଏ ପଟରେ ଏନ୍ଡିଏ ଅବକି ବାର 400 ପାରର ନାରା ଦେଇ ମତଦାନ ମଇଦାନକୁ ଓହ୍ଲାଇଥିବା ବେଳେ ଏନ୍ଡିଏକୁ ହରାଇବା ପାଇଁ ବିପକ୍ଷ ଦଳ ଇଣ୍ଡିଆ ଆଲାଏନ୍ସ ପ୍ରସ୍ତୁତ କଲା ମୋଦି ସରକାରଙ୍କୁ ହରାଇବା ପାଇଁ। ଏନ୍ଡିଏ 400ରେ ପହଞ୍ଚି ପାରିଲାନି, କିନ୍ତୁ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ। ଓଡ଼ିଶା ରାଜନୀତି ମଧ୍ୟ ଚଳିତ ଥର ବେଶ୍ ଗରମ ଥିଲା। ଚଳିତ ଥର ଓଡ଼ିଶାରେ ବିଧାନସଭା ମତଦାନ ହୋଇଥିଲା। ଓଡ଼ିଶା ରାଜନୀତିର ମହାନାୟକ କୁହାଯାଉଥିବା ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନର ଅନ୍ତ ଘଟିଲା। 2024ରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ହାସଲ କରି ରାଜ୍ୟରେ ନୂଆ ସରକାର ଭାବରେ ମୋହନ ଚରଣ ମାଝୀଙ୍କୁ ଗାଦିରେ ବସାଇଥିଲା। ଓଡ଼ିଶା ବିଧାନସଭା ମତଦାନରେ ବିଜେଡି 51ଟି ସିଟ୍ରେ ସୀମିତ ରହିଗଲା ଏବଂ ବିଜେପି 78 ସିଟ୍ ନିଜ ନାମରେ କରିଥିଲା। ଏହାଦ୍ୱାରା ବିଜେଡି ସରକାର 24 ବର୍ଷ ସରକାର ଅନ୍ତ ଘଟିଲା। ମୋଦି ସରକାର ନିଜର ତୃତୀୟ ଇନିଂସ ଆରମ୍ଭ କରିବା ପୂର୍ବରୁ ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଯୋଜନା ଦ୍ୱାରା ଗ୍ରାମରୁ ନେଇ ସହରର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ସେହି ପ୍ରତିଶ୍ରୁତିକୁ ରକ୍ଷା କରି 2024 ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଆରମ୍ଭ କରିଥିଲେ। ଆମେରିକାରେ ଜୋ ବାଇଡେନ୍ ସରକାରଙ୍କୁ ପଛରେ ପକାଇ ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାବାସୀ ନୂତନ ସରକାର ଭାବରେ ବାଛିଛନ୍ତି।
କମଳା ହାରିସଙ୍କ ଡେମୋକ୍ରାଟିକ୍ ପାର୍ଟିକୁ ହରାଇ ଡୋନାଲ୍ଡ ଟ୍ରମ୍ପଙ୍କ ରିପବ୍ଲିକାନ ଦଳ ଦ୍ୱିତୀୟ ଥର ସରକାର ଗଢ଼ିବ। ବାଂଲାଦେଶରେ ଶେଖ ହସିନା ସରକାର ପତନ ହୋଇଛି। ବିଦ୍ରୋହୀମାନେ ଦେଶରୁ ହସିନା ସରକାରଙ୍କୁ ବିତାଡ଼ିତ କରିବା ପରେ ସେ ଭାରତରେ ଆଶ୍ରୟ ନେଇଛନ୍ତି ଏବଂ ଏହାପରେ ମହମ୍ମଦ ୟୁସୁଫ ବାଂଲାଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବଲିଉଡରେ 2024ରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଖୁବ୍ ଛାଇ ଯାଇଥିଲା। 2024 ଆରମ୍ଭରେ ସଲମାନ ଖାନଙ୍କୁ ଜୀବନରୁ ମାରିଦେବାର ଧମକ ମିଳିଥିଲା। ଏହି ଧମକ ବର୍ଷ ଶେଷ ପର୍ଯ୍ୟନ୍ତ ଜାରି ରହିଥିଲା, କିନ୍ତୁ ଏହାର ପ୍ରତିଶୋଧ ସ୍ୱରୂପ ବାବା ସିଦ୍ଦିକୀଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟା କରିଥିଲା। ତଥାପି ଲରେନ୍ସ ଗ୍ୟାଙ୍ଗର ଧମକ ଥମିନଥିଲା। ଲଗାତାର ଭାବରେ ଧମକ ମିଳି ଚାଲିଥିଲା। ବଲିଉଡ କିଙ୍ଗ ଖାନ ଶାହରୁଖଙ୍କ ପାଇଁ ମଧ୍ୟ ବାନ୍ଦ୍ରା ପୋଲିସ ଷ୍ଟେସନକୁ ଧମକ ପୂର୍ଣ୍ଣ କଲ୍ ଆସିଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ। ବକ୍ସ ଅଫିସରେ ସବୁଠୁ ଅଧିକ ଚର୍ଚ୍ଚା ସାଉଁଟିଥିଲା ଚଳଚ୍ଚିତ୍ର ପୁଷ୍ପା 2, ଯେଉଁଥିରେ ଦମଦାର ଅଭିନୟ କରିଥିଲେ ଆଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନା। ପୁଷ୍ପା 2 ଯେଉଁଦିନ ରିଲିଜ୍ ହୋଇଥିଲା, 282.91 କୋଟି ଟଙ୍କା ବ୍ୟବସାୟ କରିଥିଲା ଏବଂ 15 ଦିନ ମଧ୍ୟରେ 990.7 କୋଟି ଟଙ୍କାର ବ୍ୟବସାୟ କରିଥିଲା। ଏହାଛଡ଼ା ପୁଷ୍ପା 2 ଚଳଚ୍ଚିତ୍ର ନାୟକ ଆଲୁ ଅର୍ଜୁନ ମଧ୍ୟ ଜେଲ୍ ଦଣ୍ଡ ପାଇଥିବା ଘଟଣା ପ୍ରଶଂସକଙ୍କ ମନରେ କଷ୍ଟ ଦେଇଥିଲା। ଅଲିଉଡ ଚଳଚ୍ଚିତ୍ର ଜଗତରେ 2024 ବେଶ୍ ଖୋରାକ ଦେଇଥିଲା ଦର୍ଶକଙ୍କୁ। ବସ୍, ଡାଲଚିନି, I love you 2 ଭଳି ଚଳଚ୍ଚିତ୍ର 2024ରେ ରିଲିଜ୍ ହୋଇଥିଲା ଏବଂ ସିନେମା ହଲ୍ଗୁଡ଼ିକରେ ବେଶ୍ ବ୍ୟବସାୟ କରିଥିଲା। ଏଥିସହିତ 2024ରେ ନିର୍ଦ୍ଦେଶକ ତଥା କଳାକାର ମନୋଜ ମିଶ୍ରଙ୍କ ବିବାହ ବେଶ୍ କଣ୍ଟ୍ରୋଭର୍ସିରେ ରହିଥିଲା ଅଲିଉଡ ଜଗତରେ। ଖେଳ ଦୁନିଆକୁ ନେଇ ଖୁବ୍ ରୋଚକ ଥିଲା 2024। 2024ରେ ଭାରତ ଟି20 ବିଶ୍ୱକପ୍ କ୍ରିକେଟ ନିଜ ନାମରେ କରିନେଇଥିଲା। ଭାରତୀୟ ଦଳ ଜୁନ୍ 30, 2024ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ବାର୍ବାଡୋସରେ ଦକ୍ଷିଣ ଆଫ୍ରିକାକୁ ହରାଇ ଟି20 ବିଶ୍ୱକପ୍ ନିଜ ନାମରେ କରିଥିଲା। 2024 ଆଇପିଏଲ୍ ରହିଥିଲା ଖୁବ୍ ଚିତ୍ତାକର୍ଷକ, ଯାହାକି ପ୍ରଶଂସକଙ୍କ ମଧ୍ୟରେ ଭରିଥିଲା ଖୁସିର ମାହୋଲ। 2024 ଆଇପିଏଲ୍ ଫାଇନାଲରେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ କୋଲକାତା ନାଇଟ୍ ରାଇଡର ବିଜୟ ହାସଲ କରିଥିଲା। କୋଲକାତା ନାଇଟ୍ ରାଇଡରର ଏହି ବିଜୟରେ କୋଚ୍ ଗୌତମ ଗମ୍ଭୀରଙ୍କ ବଡ଼ ଯୋଗଦାନ ମଧ୍ୟ ରହିଥିଲା। କ୍ରିକେଟ ପ୍ରଶଂସକଙ୍କ ପାଇଁ 2024 କିଛିଟା ମାତ୍ରାରେ ଦୁଃଖଦାୟକ ମଧ୍ୟ ରହିଥିଲା। 2024 ଶେଷ ଆଡ଼କୁ ଡିସେମ୍ବର 18ରେ ସ୍ପିନ୍ କିଙ୍ଗ କୁହାଯାଉଥିବା ଭାରତୀୟ କ୍ରିକେଟ ତାରକା ଆର୍ ଅଶ୍ୱିନୀ କ୍ରିକେଟରୁ ବିଦାୟ ନେବା ପାଇଁ ନିଜର ଅବସର ଘୋଷଣା କରିଥିଲେ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି 2024ରେ ଭାରତୀୟ ହକି ଟିମ୍ ଚୀନକୁ 1-0 ହରାଇଥିଲା। ଏହା ପଞ୍ଚମ ଥର ଘଟିଥିଲା ଯେତେବେଳେ ଭାରତୀୟ ହକି ଦଳ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ନିଜ ନାମରେ କରିଥିଲା। ଭାରତ ପକ୍ଷରୁ ଯୁଗରାଜ ସିଂ ଗୋଲ କରି ଭାରତକୁ ବିଜ୍ଞ ତିଳକ ପିନ୍ଧାଇଥିଲେ। ପ୍ୟାରିସ୍ ଅଲିମ୍ପିକରେ 2024ରେ ଭାରତ ସମୁଦାୟ ଛଅଟି ମେଡାଲ ଜିତିଥିଲା, ଯେଉଁଥିରେ ଗୋଟିଏ ସିଲଭର ଓ ପାଞ୍ଚ ବ୍ରୋଞ୍ଜ ମେଡାଲ ଜିତିଥିଲା। ପ୍ରଥମ ପଦକ ଭାରତକୁ ପଦକ ଦେଇଥିଲେ ସୁଟର ମନୁ ଭାସ୍କର ଏବଂ ଏହି ପଦକ ବ୍ରୋଞ୍ଜର ଥିଲା। କ୍ରାଇମ୍ ଜଗତ ଦେହ ଥରାଇ ଦେଇଥିଲା। 2024ରେ ଭାରତର ଅପରାଧ ଜଗତ ବେଶ୍ ସକ୍ରିୟ ରହିଥିଲା। କୋଲକାତାର ଆରଜିକର ହସ୍ପିଟାଲରେ ଅଗଷ୍ଟ 9 ତାରିଖରେ ବିଳମ୍ବିତ ରାତିରେ ଇଣ୍ଟର୍ନସିପ୍ କରୁଥିବା 31 ବର୍ଷୀୟା ଡାକ୍ତରାଣୀ ମୌମିତାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଘଟଣା ସାରା ଭାରତକୁ ଦୋହଲାଇ ଦେଇଥିଲା। ସିସିଟିଭି ଫୁଟେଜ୍ ଆଧାରରେ ଏହି ଘଟଣାରେ ସଞ୍ଜୟ ରାୟଙ୍କୁ ଗିରଫ କରାଯାଇଥିଲା। ଏଥିପାଇଁ ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲ ମଧ୍ୟ ଦାୟୀ ବୋଲି ଦର୍ଶାଯାଇ ଚାକିରିରୁ ଦରଖାସ୍ତ କରାଯାଇଥିଲା। ଏହି ହତ୍ୟାର ପୋଷ୍ଟମର୍ଟମ ରିପୋର୍ଟରୁ ଏହା ଗୋଟିଏ ସାମୂହିକ ବଳାତ୍କାର ବୋଲି ଦର୍ଶାଯାଇଥିଲା।